ସବୁଠୁ ପପୁଲାର କପଲ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ସେମାନଙ୍କ ବିବାହ ଗୁଜବ ଯୋଗୁଁ ବହୁତ ଦିନ ଧରି ଚର୍ଚ୍ଚାରେ ରହିଥିଲେ। ଆଉ ଇତିମଧ୍ୟରେ ଏହି ଚର୍ଚ୍ଚା ହେଉଥିବା ଦମ୍ପତିଙ୍କ ବିବାହ କାର୍ଡ ଏବେ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ବିବାହ ତାରିଖ ଠାରୁ ଆରମ୍ଭ କରି ସ୍ଥାନ ପର୍ଯ୍ୟନ୍ତ ସମସ୍ତ ବିବରଣୀ ରହିଛି। ତେବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି ରଶ୍ମିକା ଏବଂ ବିଜୟଙ୍କ ବିବାହ କାର୍ଡ। ଆସନ୍ତୁ ଜାଣିବା ରଶ୍ମିକା ଏବଂ ବିଜୟ କେବେ ବିବାହ କରୁଛନ୍ତି। ସୋସିଆଲ ମିଡିଆରେ ଏକ ବିବାହ କାର୍ଡ ଘୁରି ବୁଲୁଛି, ଯେଉଁଥିରେ ଦେଖାଯାଉଛି ଯେ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହର ତାରିଖ ଲେଖାଯାଇଛି। ତଥାପି ଏହି କାର୍ଡ ସମ୍ପର୍କରେ ସେମାନେ କୌଣସି ସୂଚନା ଦେଇନାହାନ୍ତି। ଏ ସମୟରେ ଏକ ଭାଇରାଲ କାର୍ଡ ଅନୁଯାୟୀ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ଫେବୃଆରୀ 26 ତାରିଖରେ ବଡ଼ ଧୁମଧାମରେ ବିବାହ କରିବାକୁ ଯାଉଛନ୍ତି। ଏହି ଚର୍ଚ୍ଚାର ବିଷୟ ହେଉଛି ଯେ ଦମ୍ପତିଙ୍କ ବିବାହ ଏକ ବ୍ୟକ୍ତିଗତ ସମାରୋହ ହେବ, ଯେଉଁଥିରେ ନିକଟତମ ବନ୍ଧୁ ଏବଂ ପରିବାର ସଦସ୍ୟ ଯୋଗଦେବେ। ରିପୋର୍ଟ ଅନୁଯାୟୀ ବିବାହ ପରେ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦର ଏକ ବଡ଼ ହୋଟେଲରେ ହେବ ରିସେପସନ ପାର୍ଟି। ଖବର ଅନୁଯାୟୀ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡା ଫେବୃଆରୀ 26, 2026ରେ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ଉଦୟପୁରର ଏକ ରାଜପ୍ରାସାଦରେ ହେବ, କିନ୍ତୁ ଏପର୍ଯ୍ୟନ୍ତ ତାହା କୌଣସି ନିଶ୍ଚିତ ହୋଇପାରିନାହିଁ। ଏହା କେବଳ ରିପୋର୍ଟ ଏବଂ ଏହି ଭାଇରାଲ ବିବାହ କାର୍ଡ ଉପରେ ଆଧାରିତ ରହିଛି। ରଶ୍ମିକା କିମ୍ବା ବିଜୟ ଦେବରକୋଣ୍ଡା ଏହି ବିବାହ ସମ୍ପର୍କରେ ଆନୁଷ୍ଠାନିକ ଭାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। Bureau report, Dinalipi live.